बस तेरा साथ हो। बातों से आगे तेरा।
ତ hello guys, welcome back to my YouTube channel Technical Anup video ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ, ଏମିତି ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ର ନାଁ ହେଉଛି କାଇନ୍ ମାଷ୍ଟର। ତ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ନୂଆ ଚ୍ୟାନେଲ୍ କରିଛି, ଚ୍ୟାନେଲ୍ ନାଁ ହେଉଛି SP creation. ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ଲସ୍ରେ ଏখানে କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ 16:9 ରେସିଓ ଚୁଜ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ଆପଣମାନଙ୍କୁ ଏଠି କିଛି ଫଟୋ ଚୁଜ୍ କରିନେବା ପାଇଁ ପଡ଼ିବ। ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବେ, ତାଙ୍କର ଫଟୋ ଏଠି ଚୁଜ୍ କରିନେବେ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ସେମିତି ଫଟୋ ଚୁଜ୍ କରିନିଅନ୍ତୁ। ତ ଏଠି କିଛି ଫଟୋ ଚୁଜ୍ କରିନିଅନ୍ତୁ। ମୁଁ କିଛି ଫଟୋ ଚୁଜ୍ କରିନେଉଛି। ତ ଫଟୋ ଚୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ମୁଁ କହିଦେବି। ତ ଆପଣମାନେ ପ୍ରଥମେ ଫଟୋ ଚୁଜ୍ କରିନିଅନ୍ତୁ। ତ ଏଭଳି ଭାବରେ ଫଟୋ ଚୁଜ୍ କରିନେବେ। ଫଟୋ ଚୁଜ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋ କିଛି ଆଡ଼ଜଷ୍ଟମେଣ୍ଟ ଠିକ୍ ନାହିଁ, ତ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ପେନ୍ ଆଣ୍ଡ ଜୁମ୍କୁ ଯିବେ। ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଜୁମ୍ କଲା ପରେ ଡବଲ୍ ଲାଇନ୍ କ୍ଲିକ୍ କରି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ସବୁଗୁଡ଼ା ଫଟୋରେ ଆପଣମାନଙ୍କୁ ସେମିତି ଜୁମ୍ କରିବା ପାଇଁ ପଡ଼ିବ। ପେନ୍ ଆଣ୍ଡ ଜୁମ୍କୁ ଯାଇକି ଆପଣମାନଙ୍କୁ ଏଠି ଜୁମ୍ କରିକି ଡବଲ୍ ଲାଇନ୍ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଭଳି ଭାବରେ ସବୁଗୁଡ଼ା ସେମ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତ ଡବଲ୍ ଲାଇନ୍ କ୍ଲିକ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ିକ ଫଟୋକୁ ଆପଣଙ୍କୁ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଏଇଭଳି ଭାବରେ କରିବା ପାଇଁ ପଡ଼ିବ। ତ କଲା ପରେ ଦେଖନ୍ତୁ କ'ଣ କରିବେ। ଆଉ ଗୋଟିଏ ଫଟୋ ରହିଛି। ତ ତାପରେ ଆପଣଙ୍କୁ ତାକୁ ମଧ୍ୟ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଏଇଭଳି ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ତ ଡବଲ୍ ଲାଇନ୍ କ୍ଲିକ୍ କଲେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି ଦୁଇଟା ଫଟୋ ମଝିରେ, ତ ତାପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କହିଦେଉଛି କେଉଁ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବେ। ତ ଦେଖିପାରୁଥିବେ ଆପଣଙ୍କ ସାରା ଶୋ କରୁଛି ପେପର କ୍ରୁମ୍ବେଲ୍। ତ ଏଇଟାକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ନାହିଁ, ତ ଗେଟ୍ ମୋରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିନେଇପାରିବେ। ତ ଯେତେବେଳେ ଡାଉନଲୋଡ଼ କରିବେ, ଆପଣଙ୍କ ଡାଟାଟି ଅନ୍ ରହିବା ଦରକାର। ତ ମୁଁ ସେଇଥିରେ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ଦେଖନ୍ତୁ, ସେଇଥିରୁ ମୁଁ ଗୋଟେ ଗୋଟେ ଇଫେକ୍ଟ ନେଇ ନେଉଛି। ତ ଏଇଭଳି ଭାବରେ ଆପଣମାନଙ୍କୁ ସବୁଥିରେ ଇଫେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ସେଇଥିରୁ ଯେଉଁ ପେପର କ୍ରୁମ୍ବେଲ୍ ଆପଣମାନଙ୍କୁ ଗୋଟିଏ ଗୋଟିଏ ୟୁଜ୍ କରିବା ପାଇଁ ପଡ଼ିବ। ସବୁଥିରୁ ମୁଁ ଗୋଟେ ଗୋଟେ ୟୁଜ୍ କରିନେଉଛି। ଦେଖନ୍ତୁ, ତ ନେକ୍ସଟ ଲାଷ୍ଟର ମୁଁ ସେଇଟାକୁ ନେଇ ନେଉଛି, ଚୁଜ୍ କରିନେଉଛି। ଦେଖନ୍ତୁ, ତ ଏଇଭଳି ଭାବରେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ଫଟୋର ଲେନ୍ଥ କିଛି ଛୋଟ ବଡ଼ ଅଛି, ତ ତାକୁ ସମାନ ସାଇଜ୍ କରିଦେଉଛି। ଦେଖନ୍ତୁ, ସବୁଗୁଡ଼ିକୁ ସମାନ ସାଇଜ୍ କରିଦେଉଛି। ତ ଏଇଭଳି ଭାବରେ ସମାନ ସାଇଜ୍ ସବୁ ଫଟୋର ଲେନ୍ଥକୁ ଦେଖନ୍ତୁ ସମାନ କରିଦେବେ। ଦେଖନ୍ତୁ, ଏଇଭଳି ହେବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟିଏ ଆପଣମାନଙ୍କୁ ଗ୍ରାଫିକ୍ସ ଆଡ଼୍ କରିବା ପାଇଁ ପଡ଼ିବ। ତ ଫଟୋ ଉପରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସକୁ ଯିବେ। ମୁଁ କହିଦେଉଛି କେଉଁ ଗ୍ରାଫିକ୍ସଟି ଆଡ଼୍ କରିବେ। ଦେଖନ୍ତୁ, ସେ ଯେଉଁ ଦେଖିପାରୁଥିବେ ସ୍ପେଶିଆଲ୍ ଡେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କ ପାଖରେ କାଇନ୍ ମାଷ୍ଟର ଷ୍ଟୋରରେ ବି ମଧ୍ୟ ମିଳିବ ନାହିଁ। ତ ଏଇଟା କେଉଁଠି ପାଇବେ କହିଦେଉଛି। ଗୋଟେ ଆପ୍ସ ଅଛି। ତ କେମିତି କରିବେ ତାର ଲିଙ୍କ୍ ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଇ ଇଫେକ୍ଟ କେଉଁଠି ପାଇବେ ତ ମୁଁ ଦେଇଦେଇଛି ଲିଙ୍କରେ। ଏଇ ଯେଉଁ ସ୍ପେଶିଆଲ୍ ଡେର ଇଫେକ୍ଟଟା ଆପଣମାନେ କେଉଁଠି ପାଇବେ, ମୁଁ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ଭିଡ଼ିଓ ଦେଖି ଆପଣମାନେ ୟାକୁ ଏଡ଼୍ କରିନେଇ ପାରିବେ, ଏଇ ଇଫେକ୍ଟକୁ ଏଡ଼୍ କରିନେଇ ପାରିବେ। ତ ଜଲ୍ଦି ଯାଇକି ଦେଖନ୍ତୁ ସେ ଭିଡ଼ିଓ, ତ ଆପଣମାନେ ଏଇ ଇଫେକ୍ଟ ଦେଖିପାରିବେ। ତ ସ୍ପେଶାଲ୍ ଡେରୁ ଆପଣମାନଙ୍କୁ ଯେଉଁ ପ୍ରଥମେ ଯେଉଁ ଇଫେକ୍ଟ ଅଛି, ଆପଣଙ୍କୁ ସେଇଟା ଚୁଜ୍ କରିବା ପାଇଁ ପଡ଼ିବ। ସବୁ ଫଟୋରେ ସେଇ ସେମ୍ ଇଫେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ସେ ସ୍ପେଶିଆଲ୍ ଡେରୁ ସେ 01 ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଆପଣ ସ୍ପେଶିଆଲ୍ ଡେର ଇଫେକ୍ଟ, ଫାଷ୍ଟ ଇଫେକ୍ଟ ଚୁଜ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କୁ ସବୁଥିରେ ଆପଣଙ୍କୁ ସେଇ ଗୋଟିଏ ଇଫେକ୍ଟ ହିଁ ଲଗାଇବା ପାଇଁ ପଡ଼ିବ। ତ କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଆପଣମାନେ ଏଠି ସ୍ପେଶାଲ୍ ଡେରୁ ଚୁଜ୍ କରିନେଲେ। ତ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟର ଅପସନ୍ ଉପରେ ଅଛି, ଆପଣମାନଙ୍କୁ ତା ଉପରେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଯେକୌଣସି ରେସିଓରେ ପୁଣି ଏକ୍ସପୋର୍ଟ କରିନେବେ। ତ ମୁଁ ଏଠି HD 720pରେ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ କଲା ପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ଏକ୍ସପୋର୍ଟଟା କମ୍ପ୍ଲିଟ୍ ହେଇସାରୁ। ତ ଏକ୍ସପୋର୍ଟ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ଆପଣମାନଙ୍କୁ କୁଆଡ଼େ ବି ଯାଇପାରିବେ ନାହିଁ। ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଟିକେ ୱେଟ୍ କରିଯାଆନ୍ତୁ। ଏକ୍ସପୋର୍ଟ ହେଇସାରିଲା ପରେ କ'ଣ କରିବେ ମୁଁ କହିଦେଉଛି।
ତ ମୋର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇସାରିଲାଣି। ତ ମୁଁ କ'ଣ କରିବି ନା ବ୍ୟାକ୍ ଯିବି, ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, 16:9 ରେସିଓ ଚୁଜ୍ କରିବି। ଚୁଜ୍ କଲା ପରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ। ଏଠି ଆପଣଙ୍କର ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ, ତାର ଲେନ୍ଥକୁ ବଢ଼େଇ ଦେବେ ଯେତିକି ବଡ଼ ଭିଡ଼ିଓ ବନେଇବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଇ ଟେମ୍ପଲେଟ୍ ଭିଡ଼ିଓଟି ମୁଁ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଟେମ୍ପଲେଟ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତ ଆପଣଙ୍କୁ ସେଇଟା ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣଙ୍କୁ ଏଠି ସେଇ ଟେମ୍ପଲେଟ୍ ଭିଡ଼ିଓ ଚୁଜ୍ କରିନେବା ପାଇଁ ପଡ଼ିବ। ଟେମ୍ପଲେଟ୍ ଭିଡ଼ିଓ ଚୁଜ୍ କଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତ ତାପରେ ଏମିତି କିଛି ତଳେ କିଛି ଅପସନ୍ ଶୋ କରୁଛି, ତ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ, ସ୍କ୍ରିନ୍ କଲା ପରେ ଦେଖନ୍ତୁ ଏମିତି କିଛି ରହିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କଲେ ସେଇ ଭିଡ଼ିଓଟି ଚୁଜ୍ କରିନେବେ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣଙ୍କୁ ସେ ଭିଡ଼ିଓଟି ଏକ୍ସପୋର୍ଟରୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ବୁଲେଇ ନେବେ। ଦେଖନ୍ତୁ କହିଦେଉଛି, ଏମିତି ଭାବରେ ବୁଲେଇ ନେବେ, ହାଲୁକା ଛୋଟ କରିନିଅନ୍ତୁ। ତ ଏଇଭଳି ଭାବରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିନେବା ପାଇଁ ପଡ଼ିବ। ତ ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ ଏମିତି ତଳକୁ ଯିବେ, କ୍ରପିଂ ଅପସନ୍ ଯାଇକି ତାକୁ ମାସ୍କକୁ ଏନେବଲ୍ କରିବେ ଏବଂ ୟାକୁ ଏମିତି କମେଇଦେବେ। ଦେଖନ୍ତୁ ତାପରେ ଏମିତି ଭାବରେ କିଛି, ସରି, ତ ଏଇଭଳି ଭାବରେ କ୍ରପ୍ କିଛି କରିନେବେ। ଦେଖନ୍ତୁ ଏଇଭଳି ଭାବରେ କ୍ରପିଂ କରିନେବେ। ଦେଖନ୍ତୁ ତ ଏଇଭଳି ଭାବରେ କ୍ରପ୍ କରିନେବେ। କ୍ରପ୍ କରିନେଲା ପରେ ଦେଖନ୍ତୁ ଆପଣମାନଙ୍କର ଭିଡ଼ିଓଟି ଏମିତି କିଛି ହେଇଯିବ। ତ ଦେଖନ୍ତୁ ଏମିତି ଏତିକି ପର୍ଯ୍ୟନ୍ତ ମୋର ଭିଡ଼ିଓ ଅଛି, ତ ଏତିକି ପର୍ଯ୍ୟନ୍ତ ନେଇକି ମୁଁ କଟ୍ କରିନେଉଛି। ଦେଖନ୍ତୁ ସବୁ ଲେୟରକୁ ମୁଁ କଟ୍ କରିନେଉଛି। ଦେଖନ୍ତୁ କେଞ୍ଚିର ଅପସନ୍ ଏଇ trim to right of plate କରିକି କଟ୍ କରିନେଲି। ଦେଖନ୍ତୁ ଏଇଭଳି କିଛି ହେଇଗଲା। ତ ଏମିତି କିଛି ହେଲା ପରେ ଆପଣଙ୍କୁ ଆଉ ଗୋଟିଏ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି ଫଟୋ ଚୁଜ୍ କରିପାରିବେ। ତ ମୁଁ ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି, ଲେୟାରକୁ ଯିବି, ମିଡ଼ିଆକୁ ଯିବି, ତ ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି ମୁଁ। ତ ଏଇ ଭିଡ଼ିଓଟି ମୁଁ ଚୁଜ୍ କରିବା ପାଇଁ ଚାହୁଁଛି। ତ ସେଇଟା ଫଟୋ ଚୁଜ୍ କଲା ପରେ ଦେଖନ୍ତୁ ତାର ଲେନ୍ଥକୁ ମୁଁ ବଢ଼େଇ ଦେବି। ଲେନ୍ଥକୁ ବଢ଼େଇଲା ପରେ କ୍ରପିଂକୁ ଯାଇକି ମାସ୍କକୁ ଏନେବଲ୍ କରିବି, ସେପ୍କୁ ଯିବି, ରାଉଣ୍ଡ ସେପ୍ ନେବି। ଦେଖନ୍ତୁ ତାକୁ ଏମିତି ଦେଖନ୍ତୁ ସ୍କୋୟାର କରିନେବି। ଦେଖନ୍ତୁ ଏଇଭଳି ଭାବରେ ସ୍କୋୟାର କଲି। ସ୍କୋୟାର କଲା ପରେ ଦେଖନ୍ତୁ ତାକୁ ଏମିତି ଦେଖନ୍ତୁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ ଏଇଭଳି କିଛି ହେଇଗଲା। ତ ବ୍ୟାକ୍ ଯିବି, ଦେଖନ୍ତୁ ଏଇଠି ଆପଣମାନଙ୍କୁ ବସାଇବା ପାଇଁ ପଡ଼ିବ ଭଲ ଭାବରେ। ତ ଏଠି ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବେ। ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଆପଣମାନଙ୍କୁ ଭଲ କରିକି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ ଏଠି ପୁଣି ଥରେ କ୍ରପିଂକୁ ଯାଇକି ଦେଖନ୍ତୁ ଫର୍ଦରକୁ ଏମିତି ବଢ଼େଇ ଦେବେ। ଦେଖନ୍ତୁ ଏଇଭଳି ଭାବରେ କିଛି ହେଇଗଲା। ତ ଏମିତି କିଛି ହେଇଗଲା। ଦେଖନ୍ତୁ ଆପଣମାନଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା। ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ କରିବା ପାଇଁ ଉପରେ ଦେଖନ୍ତୁ ଏକ୍ସପୋର୍ଟର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ, ଯେକୌଣସି ରେସିଓରେ ଏଠି ଏକ୍ସପୋର୍ଟ କରି ନେଇପାରିବେ। ତ ମୁଁ ଏଇଠି HD 720 export କରିନେଉଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ ହେଲା ପରେ ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆରେ ଲଗାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜାଣିବେ କେମିତି ହେଇଛି ଭିଡ଼ିଓ। ତ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଟ୍ରେଣ୍ଡିଂ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ। Thank you to all.